ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ସାଇକ୍ଲୋନର କିଛି ଟପିକ୍ ବିଷୟରେ ଆଲୋଚନା କରିଥିଲେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେଇ ସାଇକ୍ଲୋନର ଆଉ କିଛି ଟପିକ୍ ସେଟା ଆଲୋଚନା କରିବି। ସାଇକ୍ଲୋନ ଯେଉଁଟାକି ଆମର ଟେମ୍ପରେଟ୍ ସାଇକ୍ଲୋନ ବିଷୟରେ ଆଲୋଚନା କରିଥିଲି, ତା କେତେ ପ୍ରକାରର ଆଉ ତା ପ୍ରପର୍ଟି ସେ ବିଷୟରେ ଆଲୋଚନା କରିଥିଲି। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଟ୍ରୋପିକାଲ ସାଇକ୍ଲୋନ, ସେ ସାଇକ୍ଲୋନର ଟ୍ରୋପିକାଲ ସାଇକ୍ଲୋନ ଗୋଟେ ପଏଣ୍ଟ ସେ ବିଷୟରେ ଆଲୋଚନା କରିବା। ବିଷୟ ହେଲା ଟ୍ରୋପିକାଲ ସାଇକ୍ଲୋନ। ଟ୍ରୋପିକାଲ ସାଇକ୍ଲୋନ ଗ୍ରୀଷ୍ମମଣ୍ଡଳୀୟ ବାତ୍ୟା ଯେଉଁଟା କୁହାଯାଏ। ଏଇଟା ଆପଣ ମଧ୍ୟ OCS କିମ୍ବା OS କିମ୍ବା OPS exam ପାଇଁ, ମେନ୍ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଏଇଟାକୁ ମୁଁ ସବିଶେଷ ଭାବରେ ଆଲୋଚନା କରିବି। ତେଣୁ ବର୍ତ୍ତମାନ ଟପିକ୍ ଯିବା, ଟ୍ରୋପିକାଲ ସାଇକ୍ଲୋନ କ'ଣ ନା, ଏଇ ଟ୍ରୋପିକାଲ ସାଇକ୍ଲୋନ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଗଠିତ ହୋଇଥାଏ। ତାହେଲେ କାହା କାହା ମଧ୍ୟରେ ଗଠିତ ହୋଇଥାଏ ନା, formed between the Tropics of Cancer and Tropics of Capricorn. ତେଣୁ ଟ୍ରୋପିକାଲ ସାଇକ୍ଲୋନ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ଗଠିତ ହୋଇଥାଏ। ଆଉ ଗ୍ଲୋବ ଦେଖିଲେ ଆମେ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ଅଛି, ବୁଝୁଛ? ଆଉ କର୍କଟ କ୍ରାନ୍ତି, ମକର କ୍ରାନ୍ତି ଆପଣ ଦେଖିଲେ ଜାଣିପାରିବେ। ତେଣୁ ଟ୍ରୋପିକାଲ ସାଇକ୍ଲୋନ ନା କାହା ମଧ୍ୟରେ ଗଠିତ ହୋଇଥାଏ? କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ଗଠିତ ହୋଇଥାଏ। ଏହା ଦୈର୍ଘ୍ୟ 50ରୁ 300 କିଲୋମିଟର ରହିବ। ଦୈର୍ଘ୍ୟ 50ରୁ 300 କିମି। ଏହାର ଦୈର୍ଘ୍ୟ 50ରୁ 300 କିମି ମଧ୍ୟରେ ରହିବ। ଏହା ଘଣ୍ଟାକୁ 32ରୁ 180 କିଲୋମିଟର ପରିବେଗରେ ଗତି କରିଥାଏ। ତ ଭେଲୋସିଟି କେତେ ରହିବ? Velocity between 30 to 80 କିମି per hour. ତାହେଲେ ଏଥିରୁ କ'ଣ ଜାଣିଲେ ନା, ଟ୍ରୋପିକାଲ ସାଇକ୍ଲୋନ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଗଠିତ ହୋଇଥାଏ। ଏହାର ଦୈର୍ଘ୍ୟ 50ରୁ 300 କିଲୋମିଟର। ଏହାର ପରିବେଗ ଘଣ୍ଟାକୁ 32ରୁ 180 କିଲୋମିଟର ମଧ୍ୟରେ ରହିଥାଏ। ତେଣୁ ଏହି ଟ୍ରୋପିକାଲ ସାଇକ୍ଲୋନ ସମୁଦ୍ର ଉପରେ ଅଧିକ ପରିବେଗରେ ଗତି କରିଥାଏ। ସ୍ଥଳଭାଗର ମଧ୍ୟଭାଗରେ ପହଞ୍ଚିବା ପରେ ଧୀରେ ଧୀରେ ଏହାର ପରିବେଗ କମି ଯାଏ। ତେଣୁ ଏହା ଉପକୂଳବର୍ତ୍ତୀ ଅଞ୍ଚଳକୁ କେବଳ ପ୍ରଭାବିତ କରିଥାଏ। ତାହେଲେ ଟ୍ରୋପିକାଲ ସାଇକ୍ଲୋନ କ'ଣ ଜାଣିଲେ? ଏହା କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟରେ ଗଠିତ ହୋଇଥାଏ।
ଦୈର୍ଘ୍ୟ 50ରୁ 300 କିଲୋମିଟର ରହିବ। ଏହାର ପରିବେଗ ଘଣ୍ଟାକୁ 32ରୁ 180 କିଲୋମିଟର ରହିଥାଏ। ଆଉ ସମୁଦ୍ର ଉପରେ ଏହାର ପରିବେଗ ଅଧିକ ହୋଇଥାଏ ବା ଅଧିକ ପରିବେଗରେ ଏହା ଗତି କରିଥାଏ। ଆଉ ସ୍ଥଳଭାଗରେ ପହଞ୍ଚିଲା ପରେ ଏହାର ପରିବେଗ କମିଯାଏ। ଏହା କେବଳ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିଥାଏ। ଏହି ବାତ୍ୟାର କେନ୍ଦ୍ର ବା ଏହି ସାଇକ୍ଲୋନର କେନ୍ଦ୍ରରେ ନିମ୍ନ ଚାପ ରହିଥାଏ, ତା ସହିତ କମ୍ କିମ୍ବା ଅଧିକ ଗୋଲାକାର ସମଚାପର ରେଖା ରହିଥାଏ, ଯେଉଁଟାକି ସଂଖ୍ୟାରେ କମ୍ ମଧ୍ୟ ହୋଇଥାଏ, ଯାହାର ସଂଖ୍ୟା କମ୍। ତାହେଲେ ଏହି ଚାପର କ'ଣ ରହିଥାଏ କ୍ୟାରେକ୍ଟର? ଏହି ଚାପରେ ନିମ୍ନ ଚାପ ରହିଥାଏ। ଏହି ବାତ୍ୟାର ଲୋ ପ୍ରେସର, ତା ସହିତ with more or less circular isobars. ତାହେଲେ ଏହି ବାତ୍ୟାର କେନ୍ଦ୍ରରେ ନିମ୍ନ ଚାପ ରହିଥାଏ, ତା ସହିତ ଅଧିକ କିମ୍ବା କମ୍ ଗୋଲାକାର ସମଚାପର ରେଖା ରହିଥାଏ, ଯେଉଁଟାକି କମ୍ ସଂଖ୍ୟାର, ଯାହାର ସଂଖ୍ୟା କମ୍ ରହିଥାଏ। ଏହି ବାତ୍ୟାର ଅଲଗା ଅଲଗା ସମ୍ମୁଖ ବା ସମ୍ମୁଖ ନଥାଏ, ଡିଫରେଣ୍ଟ ଫ୍ରଣ୍ଟସ୍ ନଥାଏ। ତେଣୁ ଏହା ତାପମାତ୍ରା ପାର୍ଥକ୍ୟ ଦେଖାଯାଇନଥାଏ। ତ ଏହି ବାତ୍ୟାର do not have different fronts, ଅଲଗା ଅଲଗା ଫ୍ରଣ୍ଟସ୍ ନଥାଏ, ସମ୍ମୁଖ ମୁହଁ ଯେଉଁଟା ତା ମୁହଁ, ବାତ୍ୟାର ମୁହଁ ଯେଉଁଟା କହୁଛ, ନଥାଏ। ତେଣୁକରି ତାପମାତ୍ରାର ପାର୍ଥକ୍ୟ ଦେଖାଯାଇ ନଥାଏ। ଏହି ବାତ୍ୟା ଗତିଶୀଳ ହୋଇପାରନ୍ତି କିମ୍ବା ସ୍ଥିର ହୋଇପାରନ୍ତି ଏବଂ କିଛି ସମୟ ପାଇଁ ବର୍ଷା କରାଇଥାନ୍ତି ବା ବର୍ଷା ମଧ୍ୟ କରାଇଥାଏ। ନା ଦେ କ୍ୟାନ୍, ଦେ କହିଲେ ଟ୍ରପିକାଲ ସାଇକ୍ଲୋନ୍ ବୁଝାଉଛି, they can be mobile, ଗତିଶୀଳ ହୋଇପାରନ୍ତି କିମ୍ବା ଷ୍ଟେସନାରୀ, ସ୍ଥିର ହୋଇପାରନ୍ତି। ଗତିଶୀଳ ହୋଇପାରନ୍ତି କିମ୍ବା ସ୍ଥିର ହୋଇପାରନ୍ତି। କିଛି ସମୟ ବର୍ଷା ଘଟାଇଥାଏ। ତା ଅର୍ଥ କିଛି ସମୟ ବା କିଛି ଦିନ ବର୍ଷା ଘଟାଇ ଏହି ବାତ୍ୟା ଗତିଶୀଳ ହୋଇପାରେ କିମ୍ବା ସ୍ଥିର ହୋଇପାରେ। ଟ୍ରପିକାଲ ସାଇକ୍ଲୋନ୍ ଗ୍ରୀଷ୍ମମଣ୍ଡଳୀୟ ବାତ୍ୟା ଟ୍ରେଡ୍ ୱିଣ୍ଡସର ପ୍ରଭାବରେ ପୂର୍ବରୁ ପଶ୍ଚିମକୁ ଗତି କରିଥାଏ। ଟ୍ରେଡ୍ କହିଲେ ବାଣିଜ୍ୟିକ ପବନ। Tropical cyclone move Tropical cyclones moves east to west in the influence of trade winds. Trade କହିଲେ ବାଣିଜ୍ୟିକ ପବନ ବୁଝାଉଛି। ଏହି ପବନ ପ୍ରଭାବରେ ଟ୍ରପିକାଲ ସାଇକ୍ଲୋନ ବା ଗ୍ରୀଷ୍ମମଣ୍ଡଳୀୟ ବାତ୍ୟା ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରେ, ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରେ। କିନ୍ତୁ ଏହା ବା ଏହି ବାତ୍ୟା ନା 15ରୁ 30 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ପୋଲ ଆଡ଼କୁ ପରିବର୍ତ୍ତନ ହୋଇଥାଏ। ତାହେଲେ ପୋଲ ୱାର୍ଡ଼, ପୋଲ ଆଡ଼କୁ ବିଟୱିନ୍ 15ରୁ 30 ଡିଗ୍ରୀ ଲାଟିଚ୍ୟୁଡ଼, 15ରୁ 30 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ପୋଲ ଆଡ଼କୁ ଗତି କରିଥାଏ। ଏହି ବାତ୍ୟା ଗ୍ରୀଷ୍ମ ଋତୁରେ ଘଟିଥାଏ ବା ଏହି ବାତ୍ୟା ଗ୍ରୀଷ୍ମ ଋତୁରେ ହୋଇଥାଏ। କେବେ ହୋଇଥାଏ? ଅକର ଇନ୍ ସମର ସିଜିନ୍। ଘଣ୍ଟାକୁ 180ରୁ 400 କିଲୋମିଟର ପବନ ବେଗ ଯୋଗୁଁ ଏହା ବିପଦଜନକ ବା ଧ୍ୱଂସକାରୀ ହୋଇଥାଏ। Disasters become disastrous due to wind speed of 180 to 400 କିମି per hour. ଘଣ୍ଟାକୁ 180ରୁ 400 କିଲୋମିଟର ବେଗର ପବନ ବେଗ ଯୋଗୁଁ ଏହି ବାତ୍ୟା ଧ୍ୱଂସକାରୀ ବା କ୍ଷତିକାରକ ହୋଇଥାଏ। ତେଣୁ ଆମେ ଟ୍ରପିକାଲ ସାଇକ୍ଲୋନ କ'ଣ ଆମେ ଜାଣିଲେ, କେଉଁଠି ଗଠିତ ହୋଇଥାଏ, ଦୈର୍ଘ୍ୟ କ'ଣ, କେତେବେଳେ କ୍ଷତି ଧ୍ୱଂସମୁଖୀ ହୋଇଥାଏ, କେଉଁ ଋତୁରେ ଘଟୁଥାଏ, ସେ ବିଷୟରେ ଜାଣିଲେ। ତେଣୁକରି ପରବର୍ତ୍ତୀ ଭିଡ଼ିଓରେ ଆମେ ଟ୍ରପିକାଲ ସାଇକ୍ଲୋନ ଆଉ କିଛି ବିଷୟବସ୍ତୁ, ଆଉ କିଛି ପାର୍ଟର ବିଷୟବସ୍ତୁ ହେଲା, ସେ ବିଷୟରେ ଆଲୋଚନା କରିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟା ଆପଣଙ୍କ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ମୁଁ ଏଟାକୁ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଏଟାକୁ ମୁଁ ଏକ୍ସପ୍ରେସ୍ କରିବି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।